Hello everyone, I am Keshab Gowda. I am an economics lecturer in my YouTube channel and Om Bhurbhuswa Plus 2 Science and Arts College, Kanisi Berhampur. Hope you all are fit and fine. Dear students, you know that due to corona pandemic, the whole country has locked down itself. The country is struggling with school or college teacher and lack of education. Most of the schools or college of the country have started online class. You must take advantage of this opportunity. I hope in this class more helpful of this time. Those you are join my YouTube channel and do not forget to you like, share and comment and press the bell icon. ସର୍ବପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ମୁଁ କେଶବ ଗୌଡ଼, ଓମ୍ ଭୂର୍ଭୁବସ୍ୱ Plus 2 Science and Arts College, Kanisi ବ୍ରହ୍ମପୁରର ଅର୍ଥଶାସ୍ତ୍ର ଅଧ୍ୟାପକ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲର ଅଧ୍ୟାପକ। ମୋର ଆଶା ଏହି କରୋନା ମହାମାରୀରେ ଆପଣମାନେ ଭଲରେ ଥିବେ। ଆପଣମାନେ ଜାଣନ୍ତି, ଏହି ମହାମାରୀ ଦ୍ୱାରା ସାରା ବିଶ୍ୱ ଏବଂ ଦେଶ କବଳିତ। ଏହି କରୋନା ମହାମାରୀ ଦେଶର ଅର୍ଥ ବ୍ୟବସ୍ଥା, ଜନଜୀବନ ଓ ଶିକ୍ଷା ବ୍ୟବସ୍ଥାକୁ ଅଧିକ ପ୍ରଭାବିତ କରିସାରିଛି। ଦେଶର ଅନେକ ଶିକ୍ଷାନୁଷ୍ଠାନ ଅନଲାଇନ୍ କ୍ଲାସ୍ ଆରମ୍ଭ କରିଛନ୍ତି। ଏହା ଆମମାନଙ୍କ ପାଇଁ ଏକ ସୁଯୋଗ ପ୍ରଦାନ କରିଛି। ମୋର ଆଶା ଏହି କ୍ଲାସ୍ ଆପଣମାନଙ୍କୁ ଏକ ସହଜ, ସରଳ ଏବଂ ଅଧିକ ଲାଭପ୍ରଦ ହେବ। ଚାଲନ୍ତୁ ଆଜି ଏହି କ୍ଲାସ୍ ଆରମ୍ଭ କରିବା। ଏହି କ୍ଲାସ୍ରେ ମୌଳିକ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ବା ଏଲିମେଣ୍ଟାରୀ ମାଇକ୍ରୋ ଆଣ୍ଡ ମାକ୍ରୋ ଇକୋନୋମିକ୍ସର ପ୍ରତ୍ୟେକ unit wise long as short question ଦେଖିବା। ଚାଲନ୍ତୁ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ରେ, ଏହା ହେଉଛି ମାଇକ୍ରୋ ଇକୋନୋମିକ୍ସ ପାର୍ଟ ଏ, ବ୍ୟଷ୍ଟି ଅର୍ଥନୀତି। ପ୍ରଥମ ଅଛି ୟୁନିଟ୍ 1। ୟୁନିଟ୍ 1ରେ ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍ ହେଉଛି ମାର୍ଶାଲଙ୍କ ସଂଜ୍ଞା ଆଲୋଚନା କର। ପ୍ରଥମ କ୍ୱେଶ୍ଚିନ୍ ହେଉଛି ମାର୍ଶାଲଙ୍କ ସଂଜ୍ଞା ଆଲୋଚନା କର। ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି ଅର୍ଥଶାସ୍ତ୍ର ସମ୍ପଦର ବିଜ୍ଞାନ ଆଲୋଚନା କର। ସେକେଣ୍ଡ, ଅର୍ଥଶାସ୍ତ୍ର ସମ୍ପଦର ବିଜ୍ଞାନ ଆଲୋଚନା କର। ଥାର୍ଡ଼, ଅର୍ଥଶାସ୍ତ୍ର ନିର୍ବାଚନ ବିଜ୍ଞାନ ବ୍ୟାଖ୍ୟା କର। ଅର୍ଥଶାସ୍ତ୍ର ନିର୍ବାଚନ ବିଜ୍ଞାନ ବ୍ୟାଖ୍ୟା କର। ଇଏ ହେଉଛି 3 ନମ୍ବର। 4 ନମ୍ବର, ଅର୍ଥନୀତିର ପ୍ରମୁଖ ସମସ୍ୟା ଗୁଡ଼ିକ ଆଲୋଚନା କର। 5 ନମ୍ବର, ସମ୍ପଦ କ'ଣ, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ସମ୍ପଦ କ'ଣ, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏହା ହେଉଛି 5 ନମ୍ବର। 6, ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। 7, ଉପଯୋଗିତା କ'ଣ, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏହା ହେଉଛି ପ୍ରଥମ ୟୁନିଟ୍ର ଲଙ୍ଗ କ୍ୱେଶ୍ଚିନ୍। ପ୍ରଥମ ୟୁନିଟ୍ର ଲଙ୍ଗ କ୍ୱେଶ୍ଚିନ୍ କ'ଣ? 7 ନମ୍ବର, ଉପଯୋଗିତା କ'ଣ, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏବଂ ଦେଖିବା ସର୍ଟ କ୍ୱେଶ୍ଚିନ୍, ପ୍ରଭେଦ ଦଶା। ପ୍ରଭେଦ ଦଶାରେ କ'ଣ କ'ଣ ଆସୁଛି? ମୁକ୍ତ ଦ୍ରବ୍ୟ ଓ ଅର୍ଥନୀତି ଦ୍ରବ୍ୟ, 2 ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ, 3 ବ୍ୟକ୍ତିଗତ ସମ୍ପଦ, 4 ଓ ବ୍ୟକ୍ତିଗତ ସମ୍ପଦ ଜାତୀୟ ସମ୍ପଦ, 1 ମୁକ୍ତ ଦ୍ରବ୍ୟ ଓ ଅର୍ଥନୀତି ଦ୍ରବ୍ୟ, 2 ଭୌତିକ ଦ୍ରବ୍ୟ ଓ ଭୌତିକ ଦ୍ରବ୍ୟ, 3 ବ୍ୟକ୍ତିଗତ ସମ୍ପଦ ଓ ଜାତୀୟ ସମ୍ପଦ, 4 ଉପଭୋଗ ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ ଏବଂ 5 ମୂଲ୍ୟ ଦର। 5 ମୂଲ୍ୟ ଓ ଦର। ଏହା ହେଉଛି ପ୍ରଥମ ୟୁନିଟ୍। ପ୍ରଥମ ୟୁନିଟ୍ର ଲଙ୍ଗ କ୍ୱେଶ୍ଚିନ୍ ଓ ସର୍ଟ କ୍ୱେଶ୍ଚିନ୍ ଏହା ହେଉଛି। ଦେଖିବା ଆମ ପ୍ରଥମ ୟୁନିଟ୍ର ପ୍ରଥମ ୟୁନିଟ୍। ଚାଲନ୍ତୁ ଦେଖିବା ଆମ ଦ୍ୱିତୀୟ ୟୁନିଟ୍। ଦ୍ୱିତୀୟ ୟୁନିଟ୍ର ପାଠ ନାଁ କ'ଣ? ଉପଭୋଗ ଓ ଚାହିଦା। ଦ୍ୱିତୀୟ ୟୁନିଟ୍ର ପ୍ରଥମ ପାଠ ନାଁ କ'ଣ? ଉପଭୋଗ ଓ ଚାହିଦା। ଏହା ହେଉଛି ଦ୍ୱିତୀୟ ୟୁନିଟ୍। ଦ୍ୱିତୀୟ ୟୁନିଟ୍ର କ'ଣ କ'ଣ ଲଙ୍ଗ କ୍ୱେଶ୍ଚିନ୍ ଆସିବ ଦେଖନ୍ତୁ। ପ୍ରଥମ ହେଲା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଲେଖ।
ଏହାର ସୀମାବଦ୍ଧତା ଆଲୋଚନା କର। ଏହା ହେଉଛି ପ୍ରଥମ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? ସମସୀମାନ୍ତ ଉପଯୋଗିତା ସୂତ୍ର ଆଲୋଚନା କର, ଏହାର ସୀମାବଦ୍ଧତା ଗୁଡ଼ିକ ଦର୍ଶାଅ। ଏହା ହେଉଛି ଦ୍ୱିତୀୟ କ୍ୱେଶ୍ଚିନ୍। 3 ନମ୍ବର, ଚାହିଦା ସୂତ୍ର ବୁଝାଇ ଲେଖ, ଏହାର ସୀମାବଦ୍ଧତା ଆଲୋଚନା କର। 4 ନମ୍ବର, ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଆଲୋଚନା କର। 5 ନମ୍ବର, ବୁଝିପାରୁଛନ୍ତି, ଆମେ ପ୍ରତ୍ୟେକ ୟୁନିଟ୍ ୱାଇଜ୍ର ଇମ୍ପୋର୍ଟାନ୍ସ, ଲଙ୍ଗ କ୍ୱେଶ୍ଚିନ୍ ଓ ସର୍ଟ କ୍ୱେଶ୍ଚିନ୍ ଦେଖୁଛେ। 5 ନମ୍ବର, ଚାହିଦାର ଦର ସ୍ଥିତିସ୍ଥାପକତା କାହାକୁ କହନ୍ତି ଏବଂ ଦର ସ୍ଥିତିସ୍ଥାପକତାକୁ ନିର୍ଦ୍ଧାରଣ କରୁଥିବା ଉପାଦାନ ଗୁଡ଼ିକ ବୁଝାଇ ଲେଖ। ଏହା ହେଉଛି 5 ନମ୍ବର। ଏବଂ 6 ନମ୍ବର, ବିଭିନ୍ନ ପ୍ରକାର ଚାହିଦା ସ୍ଥିତିସ୍ଥାପକତା ସମ୍ବନ୍ଧରେ ଆଲୋଚନା କର। ଏହା ହେଉଛି ଦ୍ୱିତୀୟ ୟୁନିଟ୍ର ଲଙ୍ଗ କ୍ୱେଶ୍ଚିନ୍। ତାପରେ ଦେଖିବା ଦ୍ୱିତୀୟ ୟୁନିଟ୍ର ସଂକ୍ଷିପ୍ତ ଟିପ୍ପଣୀ। ଦ୍ୱିତୀୟ ୟୁନିଟ୍ର ସଂକ୍ଷିପ୍ତ ଟିପ୍ପଣୀ କ'ଣ? ମୋଟ ଉପଯୋଗିତା, ମୋଟ ଉପଯୋଗିତା କାହାକୁ କୁହାଯାଏ ଏବଂ ମୋଟ ଉପଯୋଗିତା କ'ଣ, ସୀମାନ୍ତ ଉପଯୋଗିତା କ'ଣ ଏବଂ ଚାହିଦାକୁ। 3 ନମ୍ବର, ଫଳପ୍ରଦ ଚାହିଦା କହିଲେ କ'ଣ ବୁଝ, ଚାହିଦାର ପରିବର୍ତ୍ତନ କହିଲେ କ'ଣ ବୁଝ, ଚାହିଦାର ପରିମାଣର ପରିବର୍ତ୍ତନ କହିଲେ କ'ଣ ବୁଝ। ଏହା ହେଉଛି ସଂକ୍ଷିପ୍ତ ଟିପ୍ପଣୀ, ଦ୍ୱିତୀୟ ୟୁନିଟ୍ର ସଂକ୍ଷିପ୍ତ ଟିପ୍ପଣୀ। 3 ନମ୍ବର ଦେଖିବା ଆମର, ଏଇଟା ହେଉଛି 3 ନମ୍ବର। 3 ନମ୍ବର ପାଠ ନାଁ କ'ଣ? ଉତ୍ପାଦନ ହେଲା। ଇଏ ହେଉଛି 3 ନମ୍ବର। 3 ନମ୍ବର ପ୍ରଥମ କ୍ୱେଶ୍ଚିନ୍ କ'ଣ? ପରିବର୍ତ୍ତନ ଅନୁପାତ ସୂତ୍ର ବିଭିନ୍ନ ସୋପାନ ବୁଝ, ଏହି ସୋପାନମାନଙ୍କର କାର୍ଯ୍ୟକାରୀଣ କାରଣମାନ ଉଲ୍ଲେଖ କର। ଏଥିରେ ଗୋଟେ ହିଁ ଲଙ୍ଗ କ୍ୱେଶ୍ଚିନ୍ ଅଛି, ଏଥିରେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହିଁ ଆସିବ ଏବଂ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହିଁ ଅଛି ୟୁନିଟ୍ରେ। ଏହା ହେଉଛି କ'ଣ? ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍। ଆର ୟୁନିଟ୍ 3ର ସଂକ୍ଷିପ୍ତ ଟିପ୍ପଣୀ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଉତ୍ପାଦନ ଫଳନ, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ କାହାକୁ କୁହାଯାଏ, ଦୀର୍ଘକାଳୀନ ଉତ୍ପାଦନ ଫଳନ କ'ଣ, ମୋଟ ଉତ୍ପାଦ, ହାରାହାରି ଉତ୍ପାଦ ଏବଂ ସୀମାନ୍ତ ଉତ୍ପାଦ। ସଂକ୍ଷିପ୍ତ ଟିପ୍ପଣୀରେ ଉତ୍ପାଦନ ଫଳନ କ'ଣ, 2 ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ କାହାକୁ କହନ୍ତି, 3 ଦୀର୍ଘକାଳୀନ ଉତ୍ପାଦନ ଫଳନ କ'ଣ, 4 ମୋଟ ଉତ୍ପାଦ, 5 ହାରାହାରି ଉତ୍ପାଦ, 6 ସୀମାନ୍ତ ଉତ୍ପାଦ। ତାପରେ ଦେଖିବା ୟୁନିଟ୍ 4। ୟୁନିଟ୍ 4 କ'ଣ କ'ଣ ଅଛି? ୟୁନିଟ୍ 4 କ'ଣ ଅଛି? ୟୁନିଟ୍ 4ର ପାଠ ନାଁ କ'ଣ? ପରିବ୍ୟୟ, ଆୟ ଓ ଯୋଗାଣର ବିଶ୍ଳେଷଣ। ଏହା ହେଉଛି ପାଠର ନାଁ, ୟୁନିଟ୍ 4ର ପାଠର ନାଁ ପରିବ୍ୟୟ, ଆୟ ଓ ଯୋଗାଣର ବିଶ୍ଳେଷଣ। ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍, ସୀମାନ୍ତ ପରିବ୍ୟୟ ଓ ହାରାହାରି ପରିବ୍ୟୟ ମଧ୍ୟରେ ଥିବା ସମ୍ପର୍କ ଉଦାହରଣ ମାଧ୍ୟମରେ ବୁଝାଅ। ଏହା ହେଉଛି ପ୍ରଥମ କ୍ୱେଶ୍ଚିନ୍। 2 ନମ୍ବର, ଉଭୟ ପ୍ରତିଯୋଗିତାମୂଳକ ଓ ଅପ୍ରତିଯୋଗିତାମୂଳକ ବଜାରର ମୂଳକ ସ୍ଥିତିରେ ବିଭିନ୍ନ ଆୟରେଖାମାନଙ୍କ ମଧ୍ୟରେ ସୁସମ୍ପର୍କ ଲେଖ। ଏହା ହେଉଛି ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍। ତ ଦେଖିବା 3 ନମ୍ବର ହେଉଛି ଯୋଗାଣ କ'ଣ, ଯୋଗାଣ ସୂତ୍ର ବ୍ୟାଖ୍ୟା କର। ଏହା ହେଉଛି ଲଙ୍ଗ କ୍ୱେଶ୍ଚିନ୍ ଗଲା। ତାପରେ ଦେଖିବା ଆମର ସର୍ଟ କ୍ୱେଶ୍ଚିନ୍। ସର୍ଟ କ୍ୱେଶ୍ଚିନ୍ କ'ଣ ଅଛି? ସ୍ଥିର ପରିବ୍ୟୟ ଓ ପରିବର୍ତ୍ତନ ପରିବ୍ୟୟ, ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ। 3 ହାରାହାରି ଆୟ ଓ ସୀମାନ୍ତ ଆୟ। 4 ମୌଦ୍ରିକ ପରିବ୍ୟୟ ଓ ବାସ୍ତବ ପରିବ୍ୟୟ। ତାପରେ ଦେଖିବା ୟୁନିଟ୍ 5। ୟୁନିଟ୍ 5ର ପାଠ ନାଁ କ'ଣ? ବଜାରର ପ୍ରକାର ଭେଦ। ବଜାରର ପ୍ରକାର ଭେଦ। ଏହା ୟୁନିଟ୍ 5ର ଆମର ବ୍ୟଷ୍ଟି ଅର୍ଥନୀତି ବା ମାଇକ୍ରୋ ଇକୋନୋମିକ୍ସର ୟୁନିଟ୍ 5 କ'ଣ? ବଜାରର ପ୍ରକାର ଭେଦ। ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍ କ'ଣ? ବଜାର କାହାକୁ କହନ୍ତି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟମାନ ବର୍ଣ୍ଣନା କର। ବଜାର କାହାକୁ କହନ୍ତି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ ବର୍ଣ୍ଣନା କର। ଏହା ହେଉଛି କ'ଣ? ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍। କେଉଁ ୟୁନିଟ୍ର? 5 ନମ୍ବର ୟୁନିଟ୍ର। 2 ନମ୍ବର 2 କ'ଣ? ଏକାଧିକାର ବଜାର କାହାକୁ କୁହାଯାଏ ଏବଂ ଏହାର ବୈଶିଷ୍ଟ୍ୟ ଆଲୋଚନା କର। 3 ନମ୍ବର, ବଜାର କାହାକୁ କୁହନ୍ତି ଓ ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ ବର୍ଣ୍ଣନା କର। 3 ନମ୍ବର, ବଜାର କାହାକୁ କହନ୍ତି, ଅସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ ବର୍ଣ୍ଣନା କର। ଏହା ହେଉଛି କ'ଣ? ବଜାରର 3 ନମ୍ବର ଲଙ୍ଗ କ୍ୱେଶ୍ଚିନ୍। 4 ନମ୍ବର କ'ଣ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର କିପରି ନିର୍ଦ୍ଧାରଣ ବା ନିର୍ଣ୍ଣୟ ହୁଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ଦର କିପରି ନିର୍ଣ୍ଣୟ ହୁଏ ବୁଝାଅ। ଏହା ହେଉଛି 4 ନମ୍ବର ଲଙ୍ଗ କ୍ୱେଶ୍ଚିନ୍। ତାପରେ ଆର ପାର୍ଥକ୍ୟ ଦଶା କ'ଣ ଆସିବ? ପାର୍ଥକ୍ୟ ଦଶାରେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ମୂଳକ ବଜାର ଓ ଏକାଧିକାର ବଜାର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଓ ଏକାଧିକାର ବଜାର। 2, ଏକାଧିକାର ବଜାର ଓ ଏକାଧିକାର ବଜାର ଏବଂ ଏକାଧିକାରମୂଳକ ବଜାର। 3, ଏକାଧିକାର ବଜାର ଏବଂ ଅଳ୍ପାଧିକାର ବଜାର। 3 କ'ଣ? ଏକାଧିକାର, ମନୋପଲି ଏବଂ ଅଲିଗୋପଲି ନା, ଏକାଧିକାର ବଜାର ଏବଂ ଅଳ୍ପାଧିକାର ବଜାର। ତାପରେ ବଜାର ଦର ଏବଂ ସ୍ୱାଭାବିକ ଦର, ମାର୍କେଟ ପ୍ରାଇସ୍ ଏବଂ ନର୍ମାଲ ପ୍ରାଇସ୍, ବଜାର ଦର ଏବଂ ସ୍ୱାଭାବିକ ଦର। ଏହା ହେଉଛି କ'ଣ? ବ୍ୟଷ୍ଟି ଅର୍ଥନୀତିର ପଞ୍ଚମ ୟୁନିଟ୍, ପଞ୍ଚମ ୟୁନିଟ୍ ବା 5 ୟୁନିଟ୍, ୟୁନିଟ୍ 5। ଦେଖ, ୟୁନିଟ୍ 5, ୟୁନିଟ୍ 5ର କ'ଣ? ଏହା ଆମେ କ'ଣ କ'ଣ ଡିସ୍କସନ୍ କଲେ ଏବେ ୱାନ୍ ବାଇ ୱାନ୍। ଆମ ବ୍ୟଷ୍ଟି ଅର୍ଥନୀତିର ୟୁନିଟ୍ 1, ୟୁନିଟ୍ 2 ଏବଂ ୟୁନିଟ୍ 3, ୟୁନିଟ୍ 4 ଏବଂ ୟୁନିଟ୍ 5 ଦେଖିବା। ତାପରେ ଆମେ ମାକ୍ରୋ ଇକୋନୋମିକ୍ସ। ମାକ୍ରୋ ଇକୋନୋମିକ୍ସର ଅର୍ଥ କ'ଣ? ସମଷ୍ଟି ଅର୍ଥନୀତି। ସମଷ୍ଟି ଅର୍ଥନୀତିର ୟୁନିଟ୍ 6। ସମଷ୍ଟି ଅର୍ଥନୀତି କ'ଣ ଏଇଟା? ପ୍ରଥମ ଅଛି ୟୁନିଟ୍ 6। ୟୁନିଟ୍ 6ରେ କେବଳ ଗୋଟେ ହିଁ ଆର ଖାଣ୍ଟି ବ୍ୟଷ୍ଟି ଅର୍ଥନୀତି ବିଷୟରେ କିଛି ସବଜେକ୍ଟ ମ୍ୟାଟର ଅଛି। ଆମେ ଗତ କ୍ଲାସ୍ରେ ଦେଖିଥିଲା ତାର ସିଲାବସ୍ କ'ଣ କ'ଣ ଅଛି। ଦେଖ, ଏବେ ଦେଖିବା ଏଥିରେ କ'ଣ ଅଛି। ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ ଦଶା। ଏଥିରେ ଗୋଟେ ହିଁ କେବଳ ଅଛି ୟୁନିଟ୍ 6, ସବୁଠୁ ଛୋଟ ୟୁନିଟ୍ ନା। ମାକ୍ରୋ ଇକୋନୋମିକ୍ସ, ମାକ୍ରୋ ଇକୋନୋମିକ୍ସ ପ୍ରଥମ ୟୁନିଟ୍ ବା ୟୁନିଟ୍ 6ରେ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ ଦଶା, ଏହା ହେଉଛି କ'ଣ? ୟୁନିଟ୍ 6 ସରିଲା। ତାପରେ ଦେଖିବା ୟୁନିଟ୍ 7। ୟୁନିଟ୍ 7ରେ କ'ଣ ପାଠ ନା କ'ଣ? ୟୁନିଟ୍ 7ରେ ଜାତୀୟ ଆୟ ସମ୍ବନ୍ଧୀୟ ମୌଳିକ ଧାରଣା। ୟୁନିଟ୍ 7ର ପାଠ ନା କ'ଣ? ଜାତୀୟ ଆୟ ଏବଂ ସମ୍ବନ୍ଧୀୟ ମୌଳିକ ଧାରଣା। ଏଥିରେ କ'ଣ କ'ଣ ଲଙ୍ଗ କ୍ୱେଶ୍ଚନ୍ ଆସେ ଦେଖ। କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ଲେଖ, କିମ୍ବା କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ଯାହା ଏଇଟା ପଚାରିଲେ ଯାହା ଲେଖିପାରିବ, କିମ୍ବା ଯେଉଁଠାରେ ସାମୂହିକ ଯୋଗାଣ ସହିତ ସାମୂହିକ ଚାହିଦା ଏବଂ ସଞ୍ଚୟ ସହି ନିବେଶ, ସଞ୍ଚୟ ଓ ନିବେଶ ସମାନ, ସେଠାରେ ସନ୍ତୁଳନ ଜାତୀୟ ଆୟ ନିର୍ଦ୍ଧାରିତ ହୁଏ, ଆଲୋଚନା କର। କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ଯାହା, ଯେଉଁଠାରେ ସାମୂହିକ ଯୋଗାଣ ସହିତ ସାମୂହିକ ଚାହିଦା ଏବଂ ସଞ୍ଚୟ ସହିତ ନିବେଶ ସମାନ, ସେଠାରେ ସନ୍ତୁଳନ ଜାତୀୟ ଆୟ ନିର୍ଦ୍ଧାରଣ ହୁଏ, ଆଲୋଚନା କର। କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ଯାହା ପଚାରିଲେ ଯାହା ଆନ୍ସର ଲେଖିବ। ଯେଉଁଠାରେ ସାମୂହିକ ଯୋଗାଣ ସହିତ ସାମୂହିକ ଚାହିଦା ଏବଂ ସଞ୍ଚୟ ସହିତ ନିବେଶ ସମାନ, ସେଠାରେ ସନ୍ତୁଳନ ଜାତୀୟ ଆୟ ନିର୍ଦ୍ଧାରଣ ହୁଏ, ଆଲୋଚନା କର ପଚାରିଲେ ମଧ୍ୟ ସେଇ ହିଁ ଆନ୍ସର ଲେଖିବ। ତା ତ ଦେଖିବା 2 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? ଏକ ଦୁଇ କ୍ଷେତ୍ର ବିଶିଷ୍ଟ ଅର୍ଥନୀତିର ଆୟର ଚକ୍ରୀୟ ପ୍ରବାହ ଲେଖ। ଏକ ଦୁଇ କ୍ଷେତ୍ର ବିଶିଷ୍ଟ ଅର୍ଥନୀତିରେ ଆୟର ଚକ୍ରୀୟ ପ୍ରବାହ ଲେଖ। ସର୍କଲ ଫ୍ଲୋ ଅଫ୍ ଇନକମ୍, ଆୟର ଚକ୍ରୀୟ ପ୍ରବାହ ଲେଖ। ଏ ଦୁଇ କ୍ଷେତ୍ର ବିଶିଷ୍ଟ। ତାପରେ ଦେଖିବା ଆର ସଂକ୍ଷିପ୍ତ ଟିପ୍ପଣୀ। ସଂକ୍ଷିପ୍ତ ଟିପ୍ପଣୀ କ'ଣ କ'ଣ ଅଛି? ମୋଟ ଜାତୀୟ ଉତ୍ପାଦ GNP, ମୋଟ ଘରୋଇ ଉତ୍ପାଦ GDP, NEET ଜାତୀୟ ଉତ୍ପାଦ NNP। ତାପରେ କ'ଣ ଅଛି? ନିଟ୍ ଜାତୀୟ ଉତ୍ପାଦ ସହ ସାଧନ ଆୟ ଭିତ୍ତିକ ନିଟ୍ ଜାତୀୟ ଆୟ, ନିଟ୍ ଜାତୀୟ ଉତ୍ପାଦ ଓ ସାଧନ ଆୟ ଭିତ୍ତିକ ଜାତୀୟ ଆୟ। ତାପରେ ବ୍ୟକ୍ତିଗତ ଆୟ, ବ୍ୟବହାର ଯୋଗ୍ୟ ବ୍ୟକ୍ତିଗତ ଆୟ। ହେଉଛି କ'ଣ? ୟୁନିଟ୍ 7। ତାପରେ ଲେଖିବା ଲାଷ୍ଟ ୟୁନିଟ୍। ଆମର ମାକ୍ରୋ ଇକୋନୋମିକ୍ସ ବା ଏଲିମେଣ୍ଟାରୀ ମାଇକ୍ରୋ ଆଣ୍ଡ ମାକ୍ରୋ ଇକୋନୋମିକ୍ସର ଲାଷ୍ଟ ୟୁନିଟ୍ କ'ଣ ଦେଖିବା। ଲାଷ୍ଟ ୟୁନିଟ୍ ହେଉଛି ପଣ୍ୟ ବିନିମୟ ବ୍ୟବସ୍ଥା କାହାକୁ କହନ୍ତି, ଏହାର ଅସୁବିଧା ଗୁଡ଼ିକ ଲେଖ। 2, ମୁଦ୍ରା କ'ଣ, ଏହାର କାର୍ଯ୍ୟାବଳୀ ବର୍ଣ୍ଣନା କର। 3, ନିକଟ ମୁଦ୍ରା କ'ଣ, ନିୟର ମନି, ନିକଟ ମୁଦ୍ରା କ'ଣ, ଏହାର ବିଭିନ୍ନ ପ୍ରକାର ନିକଟ ମୁଦ୍ରା ବିଷୟରେ ବୁଝାଇ ଲେଖ। 4, ବାଣିଜ୍ୟିକ ବ୍ୟାଙ୍କ କାର୍ଯ୍ୟାବଳୀ ଆଲୋଚନା କର, ଫଙ୍କସନ୍ ଅଫ୍ କମର୍ସିଆଲ ବ୍ୟାଙ୍କ। 5, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ଆଲୋଚନା କର, ଫଙ୍କସନ୍ ଅଫ୍ ସେଣ୍ଟ୍ରାଲ ବ୍ୟାଙ୍କ। 6, ପ୍ରତ୍ୟେକ ଋଣ ଜମା ସୃଷ୍ଟି କରେ, ବୁଝାଅ। 7, ରାଷ୍ଟ୍ରବିତ୍ତ କ'ଣ, ରାଷ୍ଟ୍ରବିତ୍ତ ବ୍ୟକ୍ତିବିତ୍ତ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ସାମଞ୍ଜସ୍ୟ ଲେଖ। 8, ବଜେଟ୍ କାହାକୁ କହନ୍ତି ଓ ସମତୁଲ ବଜେଟ୍ କ'ଣ, ଏହାକୁ ସୁବିଧା ଅସୁବିଧା ଲେଖ। ବଜେଟ୍ କାହାକୁ କହନ୍ତି, ସମତୁଲ ବଜେଟ୍ କ'ଣ, ଏହାର ସୁବିଧା ଅସୁବିଧା ଲେଖ। 8 ସରି 9, ସମତୁଲ ବଜେଟ୍ ଅସମତୁଲ କ'ଣ, ଅସମତୁଲ ବଜେଟ୍ କ'ଣ, ଏହାର ସୁବିଧା ଅସୁବିଧା ବୁଝାଅ। ତାପରେ ଦେଖିବା ପାର୍ଥକ୍ୟ ଦଶା। ପାର୍ଥକ୍ୟ ଦଶାରେ କ'ଣ? ମୁଦ୍ରା ନିକଟ ମୁଦ୍ରା, ରାଷ୍ଟ୍ରବିତ୍ତ ବ୍ୟକ୍ତିବିତ୍ତ, ସମତୁଲ ଅସମତୁଲ ବଜେଟ୍। ଏହା ହେଉଛି କ'ଣ? ପାର୍ଥକ୍ୟ ଦଶା। Thank you for watching this video. ଧନ୍ୟବାଦ।